ଟିକେ ରୁହନ୍ତୁ ଆଜ୍ଞା। ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ପାଇଁ ସମର୍ପିତ ରାଜ୍ୟ ସରକାରଙ୍କର ଏକ ବର୍ଷର ଉପଲବ୍ଧି ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସୂଚନା ଦେଇଛନ୍ତି। ଯେଉଁ ଗଣମାଧ୍ୟମର ବନ୍ଧୁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଛି ପଚାରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମୁଁ ବିନମ୍ରତାର ସହ ଅନୁରୋଧ କରିବି, ମାତ୍ର ଗୋଟିଏ ଲେଖାଏଁ ପ୍ରଶ୍ନ ପଚାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ବା ତିନୋଟି ପର୍ଯ୍ୟାୟରେ ଏକକାଳୀନ ତିନୋଟି ପ୍ରଶ୍ନ ନେବେ ଏବଂ ଉତ୍ତର ପ୍ରଦାନ କରିବେ। ପ୍ରଥମେ ଆପଣ ନିଜର ପରିଚୟ ପ୍ରଦାନ କରିବେ ଏବଂ ତାପରେ ପ୍ରଶ୍ନ ପଚାରିବେ ଏବଂ ଦୟାକରି ସଂକ୍ଷିପ୍ତ ପ୍ରଶ୍ନ ପଚାରିବାକୁ ଅନୁରୋଧ। ମୁଁ ମୋର ବରିଷ୍ଠ ଅଧିକାରୀମାନଙ୍କୁ ଅନୁରୋଧ କରିବି ଏବଂ ଆମ ସୂଚନା ଅଧିକାରୀମାନଙ୍କୁ ଅନୁରୋଧ କରିବି ସାମ୍ବାଦିକମାନଙ୍କୁ ଟିକେ ଫାସିଲିଟେଟ୍ କରିବେ।
Hello hello, Pradyumna Mohanty, editor, ଉନ୍ନତି ପତ୍ରରେ କହୁଥିଲି। ଆମର ବିଜେପି ସରକାର ଲୋକଙ୍କ ସରକାର, ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ବର୍ଷକ ମଧ୍ୟରେ ଅନେକ ପ୍ରତିଶ୍ରୁତି ପୂରଣ କରିବା ଦିଗରେ ଉଦ୍ୟମ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ରାଜ୍ୟର ବୃହତ୍ତର ସ୍ୱାର୍ଥ ପାଇଁ ଦିନରାତି ଲଢ଼େଇ କରୁଥିବା କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ ଏପର୍ଯ୍ୟନ୍ତ ସରକାର ସୁବିଚାର ହୋଇପାରିଲେ ନାହିଁ। ପଡ଼ୋଶୀ ରାଜ୍ୟମାନଙ୍କରେ ସାମ୍ବାଦିକମାନଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିବା ବେଳେ ଓଡ଼ିଶାରେ ଏହାକୁ ତୁରନ୍ତ କାର୍ଯ୍ୟ କରିବା ପାଇଁ ସାମ୍ବାଦିକମାନଙ୍କ ପକ୍ଷରୁ ମୁଁ ନିବେଦନ କରୁଛି, ତୁରନ୍ତ ଏଇଟା କାର୍ଯ୍ୟ କରିବା ପାଇଁ। କାହିଁକି ବାରମ୍ବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି, କିନ୍ତୁ ତାକୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିନି, ବର୍ଷେ ହେଇଗଲା।
ନେକ୍ସଟ କ୍ୱେଶ୍ଚିନ୍। ହଁ, ନେକ୍ସଟ କ୍ୱେଶ୍ଚିନ୍। ହଁ,
ମୁଁ ଅକ୍ଷୟ ସାହୁ କହୁଥିଲି, Asia news Deccan କ୍ରନିକଲରୁ।
ଟିକେ ଟିକେ silence please, please.
ତ ଆପଣଙ୍କର ଯେଉଁ ଉପଲବ୍ଧି ଅନେକ ଭିତରୁ କେଉଁ ଉପଲବ୍ଧିକୁ ଆପଣ ସର୍ବଶ୍ରେଷ୍ଠ କହିବେ ଏବଂ କେଉଁଟାକ ଆପଣଙ୍କର ଅନଫିନିଶ୍ଡ ଆଜେଣ୍ଡା ରହିଛି ଯେଉଁଟାକୁ ଆପଣ ପୂରଣ କରିବାକୁ ଚାହୁଁଛନ୍ତି, ଏବଂ ନିର୍ବାଚନ ପ୍ରତିଶ୍ରୁତି ମୁତାବକ ଯେଉଁ ଦୁର୍ନୀତି ହେଇଥିଲା, ଚିଟଫଣ୍ଡ ସ୍କାମ୍, ଖଣି ସ୍କାମ୍ ଏବଂ ବ୍ଲାକ୍ ରୋଜ୍ ଇତ୍ୟାଦି ଏବଂ ଡିଏମ୍ଏଫ୍ ଫଣ୍ଡରେ, ସେ ନେଇକରି ସରକାରଙ୍କର ଆଭିମୁଖ୍ୟ କ'ଣ ଅଛି?
Next, next. ହଁ,
ବର୍ଷପୂର୍ତ୍ତି ଉପଲକ୍ଷେ ମୁଁ ଆପଣଙ୍କୁ, ଆପଣଙ୍କ ଟିମ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ମୋର ଗୋଟେ ପ୍ରଶ୍ନ, ଆପଣ ଆଜି କହିଲେ ଯେ ଯେଉଁମାନେ ଦୁର୍ନୀତିରେ ଲିପ୍ତ ହେବେ ସେମାନଙ୍କର ରାସ୍ତା ନାହିଁ, ତାଙ୍କ ପାଇଁ ଲଢ଼େଇ ଜୋରଦାର ହେବ ଦୁର୍ନୀତି ବିରୋଧରେ, ସୁଶାସନ ସପକ୍ଷରେ। ମୋର ପ୍ରଶ୍ନ ସେହି ସଂକ୍ରାନ୍ତରେ ଯେ ଗତ ସରକାର ଅମଳରେ ମୃତ ପ୍ରାୟ ଥିବା ରାଜ୍ୟ ଲୋକାୟୁକ୍ତକୁ ଆପଣ ଜୀବନ୍ୟାସ କେବେ ଦେବେ? ଧନ୍ୟବାଦ।
ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରିବି, ତିନୋଟି ପ୍ରଶ୍ନ ଆମର ସାମ୍ବାଦିକ ବନ୍ଧୁମାନେ ପଚାରିଛନ୍ତି, ତାର ଉତ୍ତର ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖରେ ରଖିବେ।
ପ୍ରଥମ ପ୍ରଶ୍ନ, ସାମ୍ବାଦିକମାନଙ୍କର ବିଭିନ୍ନ ଯେଉଁ ଦିଆଯାଇଥିବା ଦାବିର ବିଚାର କରି କିଭଳି ଭାବରେ ତାକୁ ପୂରଣ କରିବା କଥା, ଏକଥା ବିଚାରାଧୀନ ଅଛି ଏବଂ ମଝିରେ ମଝିରେ ମଧ୍ୟ ଆପଣମାନଙ୍କ ସହିତ ଯେତେବେଳେ ବ୍ୟକ୍ତିଗତ ଦେଖା ହୁଏ, ଆପଣମାନେ ବାରମ୍ବାର ବି ମନେ ପକାଇଛନ୍ତି। ନିଶ୍ଚିତ ଭାବରେ ଆପଣମାନଙ୍କର ଏ ଦାବିକୁ ଗୁରୁତ୍ୱ ସହ ବିଚାରାଧୀନ ଥିବା କାରଣରୁ ଆଗାମୀ ଦିନରେ ତା ଉପରେ ନିଶ୍ଚିତ ଭାବରେ ସରକାର ଉପଯୁକ୍ତ ପଦକ୍ଷେପ ନେବେ। ଦ୍ୱିତୀୟ କଥା ହେଉଛି, ଅକ୍ଷୟ ବାବୁ ତାଙ୍କର ବିଗତ ସରକାରର, ଗତ ସରକାର ସମୟରେ ବିଭିନ୍ନ ଦୁର୍ନୀତି ଉପରେ କଥା, ଯାହା ଆମ ପ୍ରତିଶ୍ରୁତି ଥିଲା ତାଙ୍କରି ଉପରେ ଆକ୍ସନ୍ ନେବା ଉପରେ କଥା, ସେଥିରେ ଖଣି ଅଛି, ସେଥିରେ ଅନ୍ୟାନ୍ୟ ସ୍କାମ୍ ମଧ୍ୟ ଅଛି। ଏଥିରେ ଆମ ସରକାର, ଏଥିରେ ଚିଟ୍ ଫଣ୍ଡ ବି ଅଛି। ଏଥିରେ ଆମ ସରକାର କେବେ ବି ଓହରି ଯାଇନାହାନ୍ତି କିମ୍ବା ଚୁପ୍ ହେଇ ବସି ନାହାନ୍ତି। ଏହା ନିଶ୍ଚିତ ଭାବରେ ଆମକୁ ଯେତେବେଳେ ଗୋଟେ ଆକ୍ସନ୍ ନିଆଯାଏ, କାର୍ଯ୍ୟକ୍ରମ କରାଯାଏ, ସେତେବେଳକୁ ତାର ସମସ୍ତ ପ୍ରକାରର ତଥ୍ୟ ସହିତ ତାକୁ କରିବା ପାଇଁ ସମ୍ପୃକ୍ତ ଯେଉଁ ଅଧିକାରୀମାନଙ୍କୁ ଦାୟିତ୍ୱ ବା ଏମ୍ପାୱାରମେଣ୍ଟ କରାଯାଇଛି, ସେ ଆଧାରରେ ଅଧିକ ତଦନ୍ତର ଆବଶ୍ୟକତା ମଧ୍ୟ ଅଛି ଯେଉଁ ଜାଗାରେ, ଆଉ ତାକୁ ଆଧାର କରି ନିଶ୍ଚିତ ଭାବରେ ଏହା ଯଥା ସମୟରେ କରାଯିବ। ଏଥିରେ କୌଣସି ଦୁର୍ନୀତିଗ୍ରସ୍ତ ଯିଏ ବି ହେଉ ନା କାହିଁକି, ଯେତେ ବଡ଼ ହୁଅନ୍ତୁ ନା କାହିଁକି, ତାଙ୍କ ଉପରେ ଏ ଆକ୍ସନ୍ ନିଶ୍ଚିତ ଭାବରେ ନିଆଯାଇପାରିବ ଏବଂ ଆମ ସରକାର ମଧ୍ୟ ଆଗାମୀ ସମୟରେ ନିଶ୍ଚିତ ଭାବରେ ଯଥା ସମୟରେ ଏହାକୁ ନେବେ। ଦୁର୍ନୀତି ତୃତୀୟ କଥା ହେଉଛି, ଆପଣଙ୍କର ଲୋକାୟୁକ୍ତ କଥା କହିଛନ୍ତି ନବୀନ ବାବୁ। ଲୋକାୟୁକ୍ତ ମଧ୍ୟ ଆମେ ୟା ଭିତରେ ଲୋକାୟୁକ୍ତ ନିଯୁକ୍ତି ହେବା ପାଇଁ ପ୍ରକ୍ରିୟାକରଣ ଆରମ୍ଭ ହୋଇଯାଇଛି ଏବଂ ଏହା ମଧ୍ୟ ମୁଁ ବହୁତ କମ୍ ସମୟରେ ଅର୍ଥାତ୍ ଯଥା ସମୟରେ ମଧ୍ୟ ତାହାର ନିଯୁକ୍ତି ପ୍ରକ୍ରିୟା ଶେଷ ହେବ ଏବଂ ତାପରେ ନିଯୁକ୍ତି ମଧ୍ୟ କରାଯିବ। ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋ ନାଁ ଅଶୋକ ପ୍ରଧାନ, ମୁଁ ଟାଇମ୍ସ ଅଫ୍ ଇଣ୍ଡିଆରେ କାମ କରେ। ଆପଣଙ୍କ ପାଇଁ ଦୁଇଟି ବହୁତ ସଂକ୍ଷିପ୍ତ ପ୍ରଶ୍ନ। ଆପଣ ଗୋଟେ ଚିଠି ଲେଖିଥିଲେ ୱେଷ୍ଟବେଙ୍ଗଲ ଚିଫ୍ ମିନିଷ୍ଟର ମମତା ବାନାର୍ଜୀଙ୍କୁ, ଯେଉଁ ଜଗନ୍ନାଥ ଧାମ ନାଁରେ ନାମିତ କଲେ ତାଙ୍କର ଦୀଘା ଟେମ୍ପୁଲକୁ, ତାର କିଛି ଉତ୍ତର ଆସିଛି କି ଏବଂ ଏଥିପାଇଁ ଭବିଷ୍ୟତ କାର୍ଯ୍ୟପନ୍ଥା ସରକାରଙ୍କର କ'ଣ ହେବ? ଆଉ ଗୋଟେ ପ୍ରଶ୍ନ, OBC quota ଆପଣ ହାୟର ଏଜୁକେସନରେ ଇମ୍ପ୍ଲିମେଣ୍ଟ କଲେ, କିନ୍ତୁ ଟେକ୍ନିକାଲ ଏଜୁକେସନ, ମେଡ଼ିକାଲ ଇଞ୍ଜିନିୟରିଂରେ କଲେ ନାହିଁ, ସେଟା କେଉଁ ବର୍ଷରୁ କରିବେ? Thank you.
Next question.
Sir, Mohammad Sufiyan PTI ରୁ। ये एक साल का जो मीन्स आपका गवर्नेंस है, अपोजिशन भी बहुत स्टेट बात बोलेंगे कि हमने ट्रेजरी भर्ती रखा था, काम हो रहा है, जो भी है। अगर सेल्फ रेटिंग की बात आए तो अपन ନିଜକୁ କେତେ 1 आउट ऑफ 10 କେତେ ଦେବେ?
କ'ଣ କହିଲେ?
ନମସ୍କାର, ମୁଁ କୌସ୍ତୁଭ ଦାସ, ଓଡ଼ିଶା ଭାସ୍କରର ଏଡ଼ିଟର। ମୁଁ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କ ସରକାରଙ୍କୁ ଧନ୍ୟବାଦ ଜଣାଇବି, ଏକ ବର୍ଷ ପୂରଣ କରୁଛନ୍ତି। ମୋର ପ୍ରଶ୍ନ ରହିବ, ଏଇ ଏକ ବର୍ଷ ଶାସନ ମଧ୍ୟରେ ମୁଖ୍ୟମନ୍ତ୍ରୀ ହିସାବରେ ଆପଣଙ୍କର ସବୁଠାରୁ ବଡ଼ ଉପଲବ୍ଧି କ'ଣ ରହିଛି? ଦ୍ୱିତୀୟ କଥାଟି, ଆପଣ ଲୋକଙ୍କ ସରକାର ଓ ଲୋକ ସମ୍ପର୍କ ବିଭାଗର ମନ୍ତ୍ରୀ ମଧ୍ୟ, ରାଜ୍ୟର ଗଣମାଧ୍ୟମର ପ୍ରଚାର ପ୍ରସାର ଓ ଗଣମାଧ୍ୟମ ଶିଳ୍ପର ବିକାଶ ପାଇଁ ଆପଣଙ୍କ ସରକାର ଏକ ବର୍ଷ ଭିତରେ କ'ଣ ସବୁ ପଦକ୍ଷେପ ନେଇଛନ୍ତି? ଏବଂ ସବୁଠୁ ଗୋଟେ ଦୁଃଖର ବିଷୟ, ଗତ 2 ମାସ ତଳେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବି ବୋଲି ଆପଏଣ୍ଟମେଣ୍ଟ ମାଗିଥିଲି ଆପଣଙ୍କର ସରକାରୀ ମେଲରେ, ବଟ୍ ମୋତେ ଆଜି ପର୍ଯ୍ୟନ୍ତ କୌଣସି ଉତ୍ତର ଆସିଲା ନାହିଁ। ଆପଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ଏବଂ ଲୋକଙ୍କୁ ଆପଣ ସମୟ ଦେଉଛନ୍ତି। ଆମେ ହେଉଛୁ ଗଣମାଧ୍ୟମ। ଆପଣ ଯଦି ଗଣମାଧ୍ୟମଙ୍କ ସାଙ୍ଗରେ ଯଦି ଆପଣ ଯୋଡ଼ି ହେଇକି ରହିବେ, ତାହେଲେ ମୁଁ ଭାବୁଛି ଯେ ଆପଣ ଯେଉଁ ବିକଶିତ ଭାରତର ଯେଉଁ ସ୍ୱପ୍ନ ଦେଖିଛନ୍ତି, ତ ତା ଆଗକୁ ଯିବାରେ ସହାୟକ ହେବ।
ଠିକ ଅଛି। ପ୍ରଥମ କଥା, ଆପଣ
ତିନୋଟି ପ୍ରଶ୍ନ ଆସୁଛି। ସାର୍।
ଜଗନ୍ନାଥ ଧାମ ବିଷୟରେ ଯେଉଁ ଚିଠି, ଜଗନ୍ନାଥ ଧାମ ଯେଉଁଠି ଉତ୍ତରପ୍ରଦେଶର ସରକାର ଏବଂ ତାଙ୍କର ମୁଖ୍ୟମନ୍ତ୍ରୀ ଯେଉଁ ସେଠି
ପଶ୍ଚିମବଙ୍ଗ।
ୱେଷ୍ଟବେଙ୍ଗଲରେ ପଶ୍ଚିମବଙ୍ଗରେ ସେ ଜଗନ୍ନାଥ ଧାମର ଏକ ଅନୁରୂପ ଭାବରେ ଘୋଷଣା କରିଛନ୍ତି ଇଏ ଜଗନ୍ନାଥ ଧାମ ବୋଲି, ଏବଂ ତା ଉପରେ ମୁଁ ଚିଠି କରିଥିଲି। ଚିଠିର ଉତ୍ତର ସେ ମୋତେ ଲେଟର ଆକାରରେ ମୁଁ ଯେଉଁ ଦେଇଥିଲି, ସେ ଲେଟର ଆକାରରେ ମୋତେ ପ୍ରତି ଉତ୍ତର ଦେଇନାହାନ୍ତି, କିନ୍ତୁ ସେ ତାଙ୍କର ପ୍ରତିକ୍ରିୟାରେ ସେ ଷ୍ଟେଟମେଣ୍ଟ ମାଧ୍ୟମରେ ଦେଇଥିଲେ, ଯାହାକି ଇଏ କେବେ ବି ଗ୍ରହଣଯୋଗ୍ୟ ନୁହଁ। ବଡ଼ କଥା ହେଉଛି ଯେ ଯେଉଁଠି ଆସ୍ଥା ଏବଂ ଯେଉଁଠି ବିଶ୍ୱାସର ପ୍ରତୀକ ହିସାବରେ ଯେଉଁଠି ଯେତେବେଳେ ଆଦି ଶଙ୍କରାଚାର୍ଯ୍ୟ ଜଗନ୍ନାଥ ଧାମ ହିସାବରେ ଭାରତବର୍ଷରେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଧର୍ମର ସୁରକ୍ଷିତ ଏବଂ ଧର୍ମର ପ୍ରଚାର ପାଇଁ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ଥାପନା କରିଥିଲେ ଏବଂ ତା ଭିତରେ ଚାରିଧାମ ଭିତରେ ପୁରୀ ଜଗନ୍ନାଥ ଧାମ, ତାକୁ ଜଣେ ବ୍ୟକ୍ତିବିଶେଷରେ କିମ୍ବା ଗୋଟିଏ ସରକାର ଆସିଲେ କେବେ ବଦଳାଇ ଦେଇପାରିବ ନାହିଁ ବା ଲୋକଙ୍କର ଆସ୍ଥାଟାକୁ ସେ କେବେ ବି ପରିବର୍ତ୍ତନ କରିପାରିବ ନାହିଁ ଏ ଆସ୍ଥାର ପ୍ରତୀକ ହିସାବରେ। ଏଣୁ ସେଥିରେ ସମ୍ପୂର୍ଣ୍ଣ ଭାବରେ ଯଦିଓ ଆଜି ଦିନରେ ତାଙ୍କର ଯେଭଳି ଭାବରେ ଯେଉଁ ଅହଙ୍କାର ରହୁଛି, ସେ ଅହଙ୍କାରରେ କେବେ ତାହା ସତ ହେଇଯିବ ନାହିଁ ବା ଗୋଟେ ଧାମ ପ୍ରତିଷ୍ଠା ହେଇଯାଇ ନାହିଁ, ତାର ଜବାବ ନିଶ୍ଚିତ ଭାବରେ ଲୋକମାନେ ହିଁ ଦେବେ। ଏଠି OBC reservation ଶିକ୍ଷା ଉପରେ ଯେଉଁ କଥା କହିଥିଲେ, ସେଥିରେ ଯେଉଁ 11.25 ବା 11.25 ଯାହା ଦିଆଯାଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ଟେକ୍ନିକାଲ କ୍ଷେତ୍ରରେ କଥା କହିଛନ୍ତି, ତାହା ମଧ୍ୟ ଚଳିତ ବର୍ଷରେ ହିଁ କରାଯିବ ଏବଂ ସେଥିରେ ଆଉ କିଛି ଯେଉଁ ଆମର ପ୍ରସଙ୍ଗ ଅଛି, ତାକୁ ବିଚାର ବିମର୍ଶ ଚାଲିଛି, ତାପରେ ନିଷ୍ପତ୍ତି ନିଆଯାଇପାରିବ ଏବଂ ଚଳିତ ବର୍ଷ ହିଁ ନିଆଯିବ। ତୃତୀୟ କଥା ହେଉଛି ଇଭାଲୁସନ୍ କଥା କହିଲେ ଆମର ଏଆଇ PTI Sofian ଭାଇ, ସେଥିରେ କେତେ ଇଭାଲୁସନ୍ କରାଯିବ ସେଟା ଇଭାଲୁସନ୍ ବା ମାର୍କ ଯାହା ଦେବା କଥା ଆପଣମାନେ ଦେବେ। ମୁଁ ନିଜକୁ ମାର୍କ ଚଢ଼େଇ ଦେଇକରି ମୁଁ ଫାର୍ଷ୍ଟ ଡିଭିଜନ ବୋଲି କହିବାର କୌଣସି ଅବକାଶ ନାହିଁ। କିନ୍ତୁ ମୁଁ ନିଶ୍ଚିତ ଭାବରେ ଦୃଢ଼ ନିଶ୍ଚିତ ଯେ ଆମ ସରକାର ବା ଲୋକଙ୍କର ସରକାର ଆସିବାର ଗୋଟିଏ ବର୍ଷ ଭିତରେ ଦିଆଯାଇଥିବା ପ୍ରତିଶ୍ରୁତି ଏବଂ ସଂକଳ୍ପରେ ପତ୍ରରେ ସ୍ଥାନ ପାଇଥିବାର ବିଭିନ୍ନ କାର୍ଯ୍ୟକ୍ରମ ଆମେ 11 21ଟି ଆମର ଯେଉଁ ବଡ଼ କାର୍ଯ୍ୟକ୍ରମ ଯାହା ଆମ ରାଜ୍ୟ ସଭାପତି ଏଠି ଉପସ୍ଥିତ ଅଛନ୍ତି ତାଙ୍କ ଟିମ୍ ମାଧ୍ୟମରେ ପ୍ରସ୍ତୁତ କରିଥିଲେ। ଯଦି ଆମ ସରକାର ଆସିବ ଆମେ 5 ବର୍ଷରେ ଏଇ କାର୍ଯ୍ୟକ୍ରମ କରିବୁ। ଆମେ ଗୋଟିଏ ବର୍ଷ ଭିତରେ 11ଟିରୁ ଅଧିକ ବଡ଼ କାର୍ଯ୍ୟକ୍ରମ ଆମେ ତା ଭିତରେ ଇମ୍ପ୍ଲିମେଣ୍ଟେସନ୍ କରିସାରିଛୁ। ତେଣୁ ଆଗାମୀ ଦିନରେ ଆହୁରି ଅଧିକ କରିବାର ଯେଉଁ ଆମର ରେସ୍ ଅଛି ବା ଇଚ୍ଛାଶକ୍ତି ଅଛି ତା ସୁନିଶ୍ଚିତ କରିବା ପାଇଁ ଆମେ ନିଶ୍ଚିତ ଭାବରେ କାମ କରୁଛୁ। ଏବଂ ସେଥିପାଇଁ ଆପଣ ମାର୍କ ଆମକୁ ଦେବେ, ଆପଣ କେତେ ମାର୍କ ଦେବେ ବା ସେ ମାନେ ସେଥିରେ ଯାହା ବି ମାର୍କ ଦେବେ ସେଟା ଆପଣମାନେ ହିଁ ଦେଇପାରିବେ। ମୁଁ ନିଶ୍ଚିତ ଭାବରେ ଜାଣିପାରୁଛି ଆପଣ ଆମ ସରକାର ଉପରେ ଯେଭଳି ଭାବରେ ପ୍ରସନ୍ନ ଅଛନ୍ତି, ଆପଣ ସେଇ ଅନୁସାରେ ମାର୍କ ନିଶ୍ଚିତ ଭାବରେ ଆପଣ ଭଲ ମାର୍କ ଦେବେ ବୋଲି ମୁଁ ଆଶା କରିବି। ଓଡ଼ିଶା ଭାସ୍କର ତରଫରୁ ଆମର ଏକ ବର୍ଷର ଉପଲବ୍ଧି କଥାକୁ ନେଇକରି ସେ କିଛି କଥା ରଖିଛନ୍ତି। ଏକ ବର୍ଷର ଉପଲବ୍ଧି ନିଶ୍ଚିତ ଭାବରେ ଅନେକ, ଯେତେବେଳେ ସରକାର ଆସିଲା ସେତେବେଳେ ଅନେକ ଲୋକ ଭାବୁଥିଲେ ଯେ ନୂଆ ସରକାର, ଯେଉଁମାନଙ୍କର ଅଭିଜ୍ଞତା ନାହିଁ, ଯେଉଁମାନେ କେବେ ମନ୍ତ୍ରିମଣ୍ଡଳରେ ଆଗରୁ କେବେ ସାମିଲ ହେଇନଥିଲେ, କେବଳ କନକ ବର୍ଦ୍ଧନ ସିଂହଦେବକୁ ଛାଡ଼ିଲା ପରେ ସବୁ ନୂଆ, ଏବଂ ଆଉ କିଛି ମନ୍ତ୍ରୀ ଅଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ବି ଅଛନ୍ତି, ଯେଉଁମାନେ ପ୍ରଥମ ଥର କରି ନିର୍ବାଚନରେ ଜିତିକି ସେମାନେ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ହେଇଛନ୍ତି। ଇଏ ସଂଶୟ ତ ଓଡ଼ିଶା କିଛି ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ଥିଲା, ଏବେ ବି ଥିବ। କିନ୍ତୁ ଗୋଟିଏ ବର୍ଷ କାମ କଲା ପରେ ଏବଂ ମୁଁ ବି ଯେତେବେଳେ ଦେଖିଲି, ମୁଁ ବି ସରକାରରେ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ନଥିବା ଜଣେ ଆଜି ନୂଆ ସରକାର ଆସିବାର ପ୍ରଥମ ମନ୍ତ୍ରୀ ଦାୟିତ୍ୱ କ'ଣ ଏକାଥରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବାର ସୌଭାଗ୍ୟ ମୁଁ ପ୍ରାପ୍ତ ହେଲା ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଚାରିଥରର ବିଧାୟକର ଅନୁଭୂତି ଏବଂ ବହୁତ ପାଖରୁ ମୁଁ ସରକାରକୁ ଦେଖିଛି ଏବଂ ଏକ ତଳ ସ୍ତରର ରାଜନୀତିରୁ ଆସିଥିବା ସାଧାରଣ ସରପଞ୍ଚରୁ ନିର୍ବାଚିତ ହେଇକରି ଆସିବା ଏବଂ କାମ କରିବା, ପରବର୍ତ୍ତୀ ପର୍ଯ୍ୟାୟରେ ବିଧାୟକ ହେବା ଏବଂ ଲଗାତାର ଭାବରେ ବିଧାୟକ ହେଲା ପରେ ପୁଣି ବିରୋଧୀର ମୁଖ୍ୟ ସଚେତକ ହେବା, ବିରୋଧୀର ନେତୃତ୍ୱ ନେବା ଏବଂ ସରକାରକୁ କାଠଗଡ଼ାରେ ଛିଡ଼ା କରାଇବାର ପ୍ରକ୍ରିୟା ଯେଭଳି ଭାବରେ ଗତ 2019ରୁ 24 ଭିତରେ ଆପଣମାନେ ସମସ୍ତେ ଥିଲେ, ସମସ୍ତେ ନିଜେ ମୋତେ ମାର୍କ ଦେଇଛନ୍ତି ମୋହନ ମାଝୀ କେତେ ମାର୍କ ପାଇବାର ହକଦାର, ଆଉ ସେଇ ମାର୍କ ପାଇବାର ହକଦାର ହିଁ ମୋତେ ଆଜି ମୁଖ୍ୟମନ୍ତ୍ରୀ ବି କରେଇଛି। ଏଣୁ ନିଶ୍ଚିତ ଭାବରେ ଅଭିଜ୍ଞତା ନଥାଇ ବି ଯଦି ଆମେ ଉଦାହରଣ ଦେବା ତାହେଲେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନିଜେ ତାର ଉଦାହରଣ। ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ ତା ପୂର୍ବରୁ କେତେ ଥର ବିଧାୟକ ଥିଲେ ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ହେଲେ କେତେ ଥର ସାଂସଦ ଥିଲେ। ଇଏ ସମସ୍ତ ଉଦାହରଣ ଭିତରେ ଯଦି ଦେଖିବା ଆଜି ବିଶ୍ୱର ସବୁଠାରୁ ବଡ଼ ଉଦାହରଣ ନିଜେ ମୋଦିଜୀ ଆମ ସାମ୍ନାରେ ଅଛନ୍ତି। ନିଜେ ସିଧାସଳଖ ଆସି ମୁଖ୍ୟମନ୍ତ୍ରୀ ହେବା ଏବଂ ତିନିଥର ଚାରିଥର ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହେବା, ପରବର୍ତ୍ତୀ ପର୍ଯ୍ୟାୟ ତିନିଥର ପ୍ରଧାନମନ୍ତ୍ରୀ ହେବା, ଇଏ ବହୁତ ବଡ଼ ଉଦାହରଣ। ସେଥିରେ ବହୁତ ବଡ଼ ସଂଶୟ ତିଆରି କରିବା ଏବଂ ଏକ ବର୍ଷର ଯେଉଁ ଉପଲବ୍ଧି କଥା ଯାହା ଏଠି ପଚରାଗଲା ସେଥିରେ ମୁଁ ନିଶ୍ଚିତ ଭାବରେ ମୁଁ ଅନୁଭବ କରୁଛି ଆଜି ଯେ ବିଗତ ଦିନ ସରକାରମାନଙ୍କରେ ଯେଉଁମାନେ ନେତୃତ୍ୱ ନେଉଥିଲେ ଲୋକଙ୍କର ବିକାଶ କ୍ଷେତ୍ରରେ, ସେବା କ୍ଷେତ୍ରରେ ଏବଂ କେଉଁଭଳି ଭାବରେ ନେଉଥିଲେ, ଏବଂ ଆଜି ଆମ ସରକାର ଆସିବା ଦ୍ୱାରା ଜଣେ ସାଧାରଣ ପରିବାରରୁ, ଗୋଟେ ଆଦିବାସୀ ପରିବାରରୁ ଆସିଥିବା, ସରପଞ୍ଚରୁ ରାଜନୀତି କରିକିରି ଆଜି ଗୁରୁ ଦାୟିତ୍ୱ ନେଇଥିବା, ଜଣେ ଶିକ୍ଷକରୁ ଆସିଥିବା, ନିଶ୍ଚିତ ଭାବରେ ସେଇ ମୋର ପୁଞ୍ଜି। ଏବଂ ଯେଉଁମାନେ ମୋତେ ପ୍ରଥମ ବିଧାୟକ ସମୟରୁ ଯେତେବେଳେ ମୁଁ ଶିକ୍ଷକ ଥିଲି, ମୁଁ ଯାହା ଜାଣିଛି ଯେତେବେଳେ ମୁଁ ସରପଞ୍ଚ ହେଲି, ପ୍ରଥମ ରାଜନୀତିର ତଳ ସ୍ତରରେ ଯେଉଁ ମୋର ଅନୁଭୂତି, ସେଇ ମୋର ପୁଞ୍ଜି ଥିଲା, ସେଇ ପୁଞ୍ଜି ହିଁ ଆଜି ମୋତେ ମୁଖ୍ୟମନ୍ତ୍ରୀ କରିବା। ଆଉ ମୁଖ୍ୟମନ୍ତ୍ରୀ ହେଲା ପରେ ଗୋଟିଏ ବର୍ଷର ଆଜି ମୋର ଉପଲବ୍ଧି, ଆଜି ମୋତେ ଯାହା ଅନୁଭବ ହେଉଛି, ଯେତେବେଳେ ମୁଁ ମୁଖ୍ୟମନ୍ତ୍ରୀର ଅଭିଯୋଗ ପ୍ରକୋଷ୍ଠକୁ ପ୍ରଥମ ଥର କରି ଜୁଲାଇ 1 ତାରିଖରେ ଯେତେବେଳେ ମୁଁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଯାଇ ପହଞ୍ଚିଲି ଏବଂ ସେଇଠି ମୁଁ ଦେଖିଲି ସେଇ ଦିବ୍ୟାଙ୍ଗ, ସେଇ ରୋଗୀ, ସେଇ ଅସହାୟ ଅବସ୍ଥାରେ ଥିବା ଲୋକମାନଙ୍କର ସମସ୍ୟାରେ ଜର୍ଜରିତ ବିଭିନ୍ନ ଦରଖାସ୍ତ ମୋ ପାଖକୁ ଆସୁଥିଲା। ସେମାନେ ଆଖିରୁ ଲୁହ ଝରଉଥିଲେ ଖୁସିରେ ଯେ 16 ବର୍ଷ ଆମେ ଆସିଥିଲୁ ଏଠି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗରେ ଦେଖା କରିବା ପାଇଁ, କିନ୍ତୁ 16 ବର୍ଷ ପରେ ଆମେ 16 ଥର ଆସିଛୁ, କିନ୍ତୁ ଆଜି ପ୍ରଥମ ଥର କରି ଆମ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭାବରେ ଦରଖାସ୍ତଟିଏ ଆମେ ନେବାର ସୁଯୋଗ ପାଇଲୁ। କାମ କେତେ ହେବ ନ ହେବ ଅଲଗା କଥା, କିନ୍ତୁ ଇଏ କାମକୁ ଗୁରୁତ୍ୱ ଦେବା। ସେଥିରେ ମୁଁ ଯେଉଁ କଥା କହୁଥିଲି, ତୃତୀୟ ମହଲା ସହିତ ଲୋକଙ୍କର ସମ୍ପର୍କ, ଅର୍ଥାତ୍ ଆଜିର ଆଉ ତୃତୀୟ ମହଲା ନାହିଁ, ସିଏମ୍ଓ ସହିତ, ଏବଂ ସେଥିରେ ଯେଉଁ ପ୍ରାଚୀରକୁ ଭାଙ୍ଗିବା, ଲୋକଙ୍କ ସହିତ ମିଶିବା ଏବଂ ଏ ଗ୍ରିଭାନ୍ସରେ 86% ରେଜଲ୍ଟ ଦେବା, ସିଙ୍ଗିଲ ୱିଣ୍ଡୋ ମାଧ୍ୟମରେ ଜଣେ ଦିବ୍ୟାଙ୍ଗର ତାକୁ ମାର୍କ କରିକି ସାର୍ଟିଫିକେଟ୍ ଦେବା, ଜଣେ ରୋଗୀଟିକୁ ତାକୁ ରୋଗୀର କ'ଣ ମାତ୍ରା ଅଛି ତାକୁ ଚିହ୍ନଟ କରିକିରି ତାପରେ ରେକମେଣ୍ଡ କରିବା, ସାର୍ଟିଫିକେଟ୍ ଦେବା ଏବଂ ସଙ୍ଗେ ସଙ୍ଗେ ସେଇ ସମୟରେ ହିଁ ତାଙ୍କୁ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରେ ଦରଖାସ୍ତ ଆହ୍ୱାନ କରିକିରି ଡିପାର୍ଟମେଣ୍ଟ ତାକୁ ଆପ୍ରୁଭାଲ କରିକିରି ମୁଖ୍ୟମନ୍ତ୍ରୀ ଆପ୍ରୁଭାଲ କରାଇବା, ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେଇଠି ତାଙ୍କୁ ଅର୍ଥ ପ୍ରଦାନ କରିବା। ଇଏ ପ୍ରକାରର ଭାରତ ବର୍ଷରେ ଗ୍ରିଭାନ୍ସରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଆପଣଙ୍କର ଯେଭଳି ଭାବରେ ହଜାର ହଜାର ସଂଖ୍ୟାରେ ଲୋକ ଆସିବା ଏବଂ ରେଜଲ୍ଟ ସେଇଠି ଦେବା, ଇଏ ଭାରତ ବର୍ଷରେ ଅନ୍ୟ କୌଣସି ରାଜ୍ୟରେ ଦେଖାଯାଏ ନାହିଁ। ଆଉ ସେଇଥିରେ ବହୁତ ବଡ଼ ଅଭିଜ୍ଞତା ଆଗରୁ ନଥିବା ଏବଂ ଛୋଟ ପୁଞ୍ଜିକୁ ନେଇକରି, ସରପଞ୍ଚର ଶିକ୍ଷକର ପୁଞ୍ଜିକୁ ନେଇକରି ଏ ଅଭିଜ୍ଞତାକୁ ଏଠି ଇମ୍ପ୍ଲିମେଣ୍ଟ କରିବା, ମୁଁ ଭାବୁଛି ନିଶ୍ଚିତ ଭାବରେ ଇଏ ସବୁଠାରୁ ମୋ ଜୀବନର ବଡ଼ ଉପଲବ୍ଧି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାହା ସଫଳ ହେବ। ଏବଂ ସାକ୍ଷାତ ପାଇଁ ଯେଉଁ କଥା କହିଥିଲେ ଭାଇ, ସେଥିରେ ମେଲ୍ ଛାଡ଼ିଥିଲେ, ମେଲ୍ ଦେଇଥିବେ ଏବଂ କମ୍ୟୁନିକେସନ୍ ଗ୍ୟାପ୍ ଥାଇପାରେ, ଆଉ ସେ କାରଣରୁ ଭେଟ ହୋଇନଥିବ, କିନ୍ତୁ ନିଶ୍ଚିତ ଭାବରେ ଭେଟ ହୋଇପାରିବ, ସେ କୌଣସି ପ୍ରକାରର ପ୍ରତିବନ୍ଧକ ନାହିଁ।
ଟିକେ ରୁହନ୍ତୁ, ଟିକେ ସାର୍ଙ୍କ ଉତ୍ତର ଶେଷ। ଧନ୍ୟବାଦ ସାର୍। ସରକାରଙ୍କର ଯାହା ଆଭିମୁଖ୍ୟ ଅଛି, ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସମ୍ମୁଖରେ ରଖିଛନ୍ତି ଏବଂ ଏକ ବର୍ଷର ଯେଉଁ ସଫଳତା ଏବଂ ଉପଲବ୍ଧି ସମ୍ପର୍କରେ ମଧ୍ୟ ଆପଣଙ୍କୁ ସୂଚନା ଦେଇଛନ୍ତି। ଆଉ ଆମେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଏଇଠି ରଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମତି ଗ୍ରହଣ କରି। ନାଇଁ, ପ୍ରଶ୍ନ ତ ବହୁତ ରହିବ, କିନ୍ତୁ ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର କିଛି ପ୍ରଶ୍ନର ଉତ୍ତର ଦେଇଛନ୍ତି।
ଜଗନ୍ନାଥ ପୁରୁଷକୁ ନେଇକି ଆପଣଙ୍କ ଦଳ ସରକାରକୁ ଆସିଛି। କିଛି ଅଫିସର, କିଛି ନେତାଙ୍କୁ ଟାର୍ଗେଟ କରାଯାଇଥିଲା। ଆପଣ ଯେତେବେଳେ ନିର୍ବାଚନ ପ୍ରଚାର କରୁଥିଲେ, ସେମାନଙ୍କର ଦୁର୍ନୀତିକୁ ଆପଣ ମୁଖ୍ୟ ପ୍ରସଙ୍ଗ କରିଥିଲେ। କିନ୍ତୁ ବର୍ଷକ ଭିତରେ ଦେଖାଯାଉଛି ସେମାନଙ୍କ ପ୍ରତି ଆପଣ ସରକାର ଗୋଟେ କୋହଳ ଆଭିମୁଖ୍ୟ ଗ୍ରହଣ କରୁଛି। ଲୋକଙ୍କର ଗୋଟେ ଫିଲିଂ ସେୟା ହେଉଛି। କିନ୍ତୁ ଏଇ କଥାକୁ ନେଇ ଲୋକଙ୍କ ଭିତରେ ଏକ ଭିନ୍ନ ଧାରଣା ସୃଷ୍ଟି ହେଉଛି।
ଏଇଟା ହେଉଛି ଶେଷ ପ୍ରଶ୍ନ। ସାର୍ ଏଇଟାର ଉତ୍ତର ଦେବେ, ତାପରେ ଆମେ ସମ୍ମିଳନୀକୁ ସାରିବା।
ନିଶ୍ଚିତ ଏହା ଆପଣଙ୍କର ପ୍ରଶ୍ନ ନିଶ୍ଚିତ ଭାବରେ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ୱପୂର୍ଣ୍ଣ।
ନାଇଁ, ବହୁତ ପ୍ରଶ୍ନ। ଟିକେ ଶୃଙ୍ଖଳା ରକ୍ଷା କରନ୍ତୁ, ସାର୍ଙ୍କ କଥା ଟିକେ ଶୁଣନ୍ତୁ।
ସେଥିରେ ଦୁର୍ନୀତି କଥା ଏବଂ ଯାହା ପ୍ରତିଶ୍ରୁତି ଆମ ଦେଇଥିଲେ ଆମ ସରକାର ତାକୁ ପାଳନ ନ କରିବା କଥା କୁହାଯାଇଛି।
ହଁ,
ଆମ ସରକାର 5 ବର୍ଷ ପାଇଁ ଆମେ ଜନସାଧାରଣଙ୍କ ଠାରୁ ସ୍ୱୀକୃତି ପ୍ରାପ୍ତ ହେଇକି ଆଜି ଏ ନେତୃତ୍ୱ ନେଉଛୁ। ନିଶ୍ଚିତ ଭାବରେ ଆଶା ଭରସା ଭିତରେ ଅନେକ ପ୍ରସଙ୍ଗ ଅଛି, ଚିଟଫଣ୍ଡ କଥା ବି ଅଛି, ଦୁର୍ନୀତି କଥା ବି ଅଛି ଏବଂ ଯେଉଁ ଆପଣ ବିଭିନ୍ନ 6ଟି ମନ୍ତ୍ରୀ ପଦ ପୂରଣ କଥା କହିଲେ, ବିଭିନ୍ନ ବୋର୍ଡ ଚେୟାରମ୍ୟାନ କଥା ବି କହିଛନ୍ତି, ଆମ ପାଖରେ ଇଏ ପ୍ରୋସେସ୍ ଭିତରେ ଅଛି। ଇଏ ନିଶ୍ଚିତ ଭାବରେ ଆମେ ପୂରଣ ତ କରିବୁ, କିନ୍ତୁ ଆପଣମାନଙ୍କ ଭିତରେ କଥା ଅଛି ଯେ ଆପଣ ବର୍ଷେ ଭିତରେ କାହିଁକି କଲେ ନାହିଁ। ଯେହେତୁ ଏ ସରକାର ବର୍ଷେ ପାଇଁ ଆସିନାହିଁ, 5 ବର୍ଷ ପାଇଁ ଆସିଛି ଏବଂ ଆମେ ଏ ବର୍ଷକ ଭିତରେ ଯାହା 21ଟି ପ୍ରୋଗ୍ରାମ କରିବା କଥା ତା ଭିତରେ ଆମେ 11ରୁ 12 13 ପ୍ରୋଗ୍ରାମ କରିସାରିଲୁଣି। ଏବଂ ଯେଉଁଟା ଆପଣ ଚ୍ୟାଲେଞ୍ଜ ବୋଲି କହୁଛନ୍ତି, ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ, ଇଏ ପ୍ରତିଶ୍ରୁତି ଭିତରେ ବି ଅଛି, ଏଥିରେ ଆମେ ବନ୍ଦ କରିନାହୁଁ। ଦୁର୍ନୀତିରେ ପିଅନ ଠାରୁ ଆଇଏସ୍ ପର୍ଯ୍ୟନ୍ତ ଏବଂ ଖଣି ଦୁର୍ନୀତିରେ ଆରମ୍ଭ କରି ଚିଟଫଣ୍ଡ ପର୍ଯ୍ୟନ୍ତ ଏବଂ ଯେଉଁମାନେ ସମ୍ପୃକ୍ତ ହେବେ ନିକଟରେ ଜାଣିଥିବେ, ଜଣେ ଆଇଏଏସ୍ ଅଧିକାରୀଙ୍କୁ 2 ଦିନେ ପୂର୍ବରୁ ଆପଣମାନେ ନିଜେ ଫ୍ରଣ୍ଟ ଲାଇନରେ ଆପଣ ସ୍ଥାନ ଦେଇଛନ୍ତି ଏବଂ ସେଥିରେ ସୁରକ୍ଷା କାହାକୁ ଦିଆଯାଏ? ଆଇଏଏସ୍ ଅଫିସରମାନଙ୍କୁ, ଯେଉଁମାନେ ବହୁତ ବଡ଼ ବଡ଼ ଅଧିକାରୀ ଥାଆନ୍ତି। ସୁରକ୍ଷା ମିଳିଲା କି? ସୁରକ୍ଷା ମିଳିଲା ନାହିଁ ଏବଂ ତାଙ୍କୁ ଆଜି ଆମ ସରକାର ଦଣ୍ଡବିଧାନ କଲେ। ସେ ପିଅନ ହଉ ବା ଆଇଏଏସ୍ ହୁଅନ୍ତୁ, ସେ ଖଣିର ମାଲିକ ହୁଅନ୍ତୁ ବା ଖଣି କଣ୍ଟ୍ରାକ୍ଟର ହୁଅନ୍ତୁ, ଖଣି କଣ୍ଟ୍ରାକ୍ଟରମାନଙ୍କ ଭିତରୁ ମଧ୍ୟ ଆରମ୍ଭ ହେଇଛି ଏ ପ୍ରକ୍ରିୟାକରଣ, କୋଇଲାରେ ହଉ ବା ଆଇରନରେ ହଉ। ଏବଂ ଆପଣଙ୍କର ଜଣେ ଦୁଇ ଜଣ ତା ଭିତରେ ବି ଏବେ ବି ଜେଲରେ ଅଛନ୍ତି। ସେମାନେ ଛୋଟିଆ ଚିଙ୍ଗୁଡ଼ି ମାଛ ନୁହନ୍ତି ବା କେରାଣ୍ଡି ନୁହନ୍ତି, ସେମାନେ ମଧ୍ୟ ଶହ ଶହ କୋଟି ଟଙ୍କାରେ ଦୁର୍ନୀତି ହେଇଥିବା ବ୍ୟକ୍ତି ବିଶେଷ ଆଜି ବି ସେମାନେ ଜେଲରେ ଅଛନ୍ତି। ଏଣୁକରି ଇଏ ଆରମ୍ଭ ହେଇଛି, ଆରମ୍ଭ ହେଇନାହିଁ ବୋଲି କଥା ନାହିଁ। ଏବଂ ସେଥିରେ ଯେଉଁ 200ରୁ ଅଧିକ ଜଣଙ୍କ ବଡ଼ ବଡ଼ chief engineer, IAS officer, OAS officer ଏବଂ ଅଧିକାରୀ, ଏମାନଙ୍କୁ ମଧ୍ୟ ଛଡ଼ାଯାଇ ନାହିଁ। ସେମାନଙ୍କୁ ଜେଲ୍ ଭିତରେ ଏବଂ ସେମାନଙ୍କ ଉପରେ କେସ୍ ବର୍ତ୍ତମାନ ଚାଲୁ ରହିଛି। ଆଗାମୀ ଦିନରେ ମଧ୍ୟ ଯେଉଁଟା ଆପଣ ଭାବୁଛନ୍ତି, ଯେଉଁ କଥାରେ କହୁଛନ୍ତି, ଆଉ ଟିକେ ସେଇଥିରେ ଟିକେ ଭିତରକୁ ଆପଣ ଟିକେ ଯାଉଛନ୍ତି, ସେ ଭିତରର ରହସ୍ୟ ମଧ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ଉଦ୍ଘାଟନ ହେବ। ଏବଂ ଆମ ସରକାର ସେଥିରେ ମୁଁ କହିଛି, ଯେତେବେଳେ ବିଡ଼ିଓ ଏବଂ ସିଡ଼ିଓ ସମ୍ମିଳନୀ ସମୟରେ ମୁଁ କିଛି ଦିନ ପୂର୍ବରୁ କହିଥିଲି ଯେ ମୁଁ ଜଣେ ସାଧାରଣ ଆଦିବାସୀ ପରିବାରରୁ ଆସିଛି ଏବଂ ମୋ ଭିତରେ ଅଛି ସରଳତା, ଆଉ ସରଳତା ଅର୍ଥ ନୁହେଁ ଦୁର୍ବଳତା। ଆଉ ଇଏ ଯେଉଁ କଥା ମୁଁ କହିଛି ତା ଅର୍ଥ ଅନେକ ଅଛି, ଆଉ ଯଥା ସମୟରେ ଆପଣ ପାଇପାରିବେ। ବହୁତ ବହୁତ ଧନ୍ୟବାଦ।